ଜିନିଷର ଦାମ 100 ଉପରେ। ଟମାଟୋ କଥା ତ କହିହେବନି, ସେ ତ 100, ଆଜି 120, କାଲି 150, 160। ଲଙ୍କା ତ 300 ଟଙ୍କା।
କାହିଁକି ଦାମ ବଢ଼ିଲା?
ଏଥିପାଇଁ ଆମ ଓଡ଼ିଶା ସରକାର ପ୍ରଥମେ ହିଁ ଦାୟୀ। ଆମର ଯେହେତୁ ଭିତ୍ତିଭୂମି ଥାଇ ମଧ୍ୟ ଆମେ ଚାଷ କରିପାରୁନୁ। ଲୋକଙ୍କୁ ଟଙ୍କିକିଆ ଚାଉଳ ଦେଇଦେଲେ, ମୁଁ କୋଢ଼ିଆ କରିଦେଲେ, ସବୁ ମାଗଣା ଦେଇକି କୋଢ଼ିଆ କରିଦେଲେ। ଆଜି ପରିବା ବଢ଼ିବା ଆବଶ୍ୟକତା ଅଛି। ଏ ପରିବା ଯଦି ବର୍ଷ ଲାଗି ରହିବ, ତାହେଲେ ଓଡ଼ିଶା ଲୋକ ସଚେତନ ହେବେ।
ଆପଣ ଆସିଲେ?
ଆଜ୍ଞା।
ଆପଣ ଆଜି ଆସିଲେ, କ'ଣ କ'ଣ ନେଲେ, ଜିନିଷ ନେଲେ କେତେ?
ଆଜ୍ଞା, ମୁଁ ଟମାଟୋ କିଣିଲି 130 ଟଙ୍କା, ଲଙ୍କା କିଣିଲି 100 ଗ୍ରାମକୁ 30 ଟଙ୍କା। ତାପରେ
ତ ବ୍ୟାଗ ତ ବ୍ୟାଗ ନେଲେ, ବ୍ୟାଗରେ?
130। ଆଜ୍ଞା।
ବ୍ୟାଗରେ ଆଣିଲେ କେତେ ପଡ଼ିଲା ଆପଣଙ୍କ ବ୍ୟାଗରେ?
ଗୋଟେ ବ୍ୟାଗରେ 700 ଟଙ୍କା ପରିବା ନେଲେ ବି ପୂର୍ଣ୍ଣ ହେଉନି।
ୟା ଫଳ ଦାୟୀ କିଏ ଆପଣଙ୍କର?
ଏଥିପାଇଁ ଆଜ୍ଞା ଆମର ଲୋକ ସଚେତନ ପ୍ଲସ୍ ଆମ ସରକାର ଦାୟୀ, ମୁଖ୍ୟ ଦାୟୀ ସରକାର। କାହିଁକିନା ଆମେ ଯଦି ଲୋକଙ୍କୁ ଚାଷ ପାଇଁ ଇଫେକ୍ଟ ପକାନ୍ତେ ନା, ଟଙ୍କିକିଆ ଚାଉଳ ଦେଇକି ଆମେ ଭଣ୍ଡେଇ ଦେଲେ, ବୁଝୁଛନ୍ତି ନା ନାଇଁ? ମଦ ଦୋକାନ 100 ଖୋଲିବ, କିନ୍ତୁ ଗୋଟେ ଶୀତଳ ଭଣ୍ଡାର ଖୋଲା ହେବନି। ଟମାଟୋ ଆଜି 100, ଯଦି ଠିକ୍ ଟାଇମ୍ରେ ଆମ ଶୀତଳ ଭଣ୍ଡାରରେ ଲୋକ ରଖିଥାନ୍ତେ ଟମାଟୋ, ତାହେଲେ ଆଜି 100 ଟଙ୍କା 150 ଟଙ୍କା କମେଇଥାନ୍ତା। ଆମ ଚାଷୀ ଟମାଟୋ କରିବ, ଘରେ ବିକିବ, 5 ଟଙ୍କା 3 ଟଙ୍କା ଦେଇ ବିକିକି ରୋଡ଼ରେ ଗଦେଇବ, ତାପରେ ଆଜି 200 ଦେଇ କିଣିବ। ଶୀତଳ ଭଣ୍ଡାର ଯଦି ଥାନ୍ତା, ଶୀତଳ ଭଣ୍ଡାର ନାହିଁ ନା। ମୁଖ୍ୟ ଜିନିଷ ହେଲା ଶୀତଳ ଭଣ୍ଡାରର ଅଭାବ ଯୋଗୁଁ ଟମାଟୋ ରେଟ୍ ଆଜି ଅଧିକା। ଓଡ଼ିଶାରେ ଯଦି ସେତିକି ଟମାଟୋ ଆମଦାନୀ ହେଇପାରିଥାନ୍ତା, ଶୀତଳ ଭଣ୍ଡାର ଥାନ୍ତା, ତାହେଲେ କିଛି ଅସୁବିଧା ନଥାନ୍ତା।